ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆକାଶରେ ନଜର ଆସିଲା ପବିତ୍ର ରମଜାନ ଚାନ୍ଦ। ଏହା ସହିତ ଆରମ୍ଭ ହୋଇଯାଇଛି ପବିତ୍ର ରମଜାନ ମାସ। ଆସନ୍ତାକାଲିଠାରୁ ରୋଜା ରଖିବେ ମୁସଲିମ ସମ୍ପ୍ରଦାୟ। ଓଡ଼ିଶାରେ ଚାନ୍ଦ ଦୃଶ୍ୟମାନ ନେଇ ସ୍ପଷ୍ଟ କରିଛି କଟକ ଚାନ୍ଦ କମିଟି। ଏହା ସହିତ ରାଜ୍ୟରେ ଥିବା ମୁସଲିମ ସମ୍ପ୍ରଦାୟର ଲୋକେ ଆସନ୍ତାକାଲି ରମଜାନ ମାସର ପ୍ରଥମ ରୋଜା ରଖିବେ। ରମଜାନ ଚାନ୍ଦ ନିଜର ନଜର ଆସିବା ପରେ ମୁସଲିମ ସମ୍ପ୍ରଦାୟ ମଧ୍ୟରେ ଖେଳିଯାଇଛି ଆନନ୍ଦ ଉତ୍ସାହ। ଫୋନ୍ ଆଉ ସୋସିଆଲ ମିଡିଆରେ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ଏହା ସହିତ ସମସ୍ତଙ୍କ ପାଇଁ ଏହି ରମଜାନ ଖୁସି ନେଇ ଆସୁ ବୋଲି ପ୍ରାର୍ଥନା କରାଯାଇଛି। ସମସ୍ତେ ରାଗ, ଅହଙ୍କାର, ପାପ ଛାଡ଼ି ଏହି ପବିତ୍ର ମାସରେ ଇବାଦତ କରନ୍ତୁ ବୋଲି ଆହ୍ୱାନ କରିଛନ୍ତି ମୁସଲିମ ଧର୍ମଗୁରୁ।
बकरिया इलाके में एक सुन्नी सही अकीदा मुसलमान भाई ने चांद की शरई शहादत दी है और उसकी शरई शहादत पर यह ऐलान किया जाता है कि आज रमज़ानुल मुबारक की पहली तारीख़ है। मैं अपने तमाम मुसलमान भाइयों को इस मुबारक महीने का मुबारकबाद पेश करता हूँ और साथ ही साथ कल रमज़ानुल मुबारक का पहला रोज़ा रखें।
ଚାନ୍ଦ ଦୃଶ୍ୟମାନ ହେବା ପରେ ରୋଜା ରଖିବେ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ଯୋଡ଼ୁଛନ୍ତି। ନବେଶ, ପୁରା ସୂଚନା କ'ଣ ଅଛି, କ'ଣ କୁହାଯାଇଛି ଚାନ୍ଦ କମିଟି ପକ୍ଷରୁ? କ୍ଷମା କରିବେ, ବୋଧେ ନବେଶଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ କଟକ ଚାନ୍ଦ କମିଟି ପକ୍ଷରୁ କ'ଣ ଘୋଷଣା କରାଯାଇଛି ଏବଂ କ'ଣ କୁହାଯାଇଛି ସେ ସମ୍ପର୍କରେ ବିସ୍ତୃତ ଅପଡେଟ୍ ପାଇଁ ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା ରଖିଛୁ। ଏବଂ ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ରହିଥାଏ, ଖାସ କରିକି ମୁସଲିମ ସମ୍ପ୍ରଦାୟର ଯେଉଁମାନେ ରହିଛନ୍ତି ରମଜାନ କରିବେ, ଏହି ପବିତ୍ର ମାସର ଗୁରୁତ୍ୱ ମଧ୍ୟ ଅନେକ ରହିଥାଏ ଏବଂ ଚାନ୍ଦ ଦୃଶ୍ୟମାନ ହେବା ପରେ ଏହି ମାସ ପାଳନ କରିବା ଆରମ୍ଭ ହୋଇଥାଏ। ଏବଂ ଏହି କ୍ରମରେ ଆଜି କଟକ ଚାନ୍ଦ କମିଟି ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ କୁହାଯାଇଛି। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ନଭେଶ, ବିସ୍ତୃତ ସୂଚନା କ'ଣ ଅଛି, କ'ଣ କୁହାଯାଇଛି କମିଟି ପକ୍ଷରୁ?
ଦେଖନ୍ତୁ, ଚାନ୍ଦ ଦର୍ଶନ ତ ଅନେକ ରାଜ୍ୟରେ ହୋଇସାରିଥିଲା ଏବଂ ବିଭିନ୍ନ ରାଜ୍ୟରେ ଆସନ୍ତାକାଲି ଠାରୁ ରମଜାନ ମାସ, ପବିତ୍ର ରମଜାନ ମାସ ଆରମ୍ଭ ହେଉଥିବା ଘୋଷଣା ହୋଇସାରିଥିଲା। କିନ୍ତୁ ଓଡିଶାରେ କୌଣସି ଜାଗାରେ ଚନ୍ଦ୍ର ଦୃଶ୍ୟମାନ ହୋଇନଥିଲା। କିନ୍ତୁ ଯୋଉଥିପାଇଁ କି ଚାନ୍ଦ କମିଟି ବୈଠକ ଜାରି ରହିଥିଲା ଏବଂ ଅଳ୍ପ କିଛି ସମୟ ତଳେ ଚନ୍ଦ୍ର ଦୃଶ୍ୟମାନ ହେବା ନେଇକି ସ୍ପଷ୍ଟ ସୂଚନା ପାଇଲା ପରେ ଚାନ୍ଦ କମିଟି ଘୋଷଣା କରିଥିଲା ଯେ ଆସନ୍ତାକାଲି ଠାରୁ ଓଡିଶାରେ ପବିତ୍ର ରମଜାନ ମାସ ଆରମ୍ଭ ହେବ। ଏବଂ ଆପଣ ଜାଣିଛନ୍ତି ଯେମିତି ରମଜାନ ମାସରେ ପ୍ରତିଦିନ ରୋଜା ରଖାଯାଏ, ଉପବାସ ରଖିଥାନ୍ତି ଇସଲାମ ଧର୍ମାବଲମ୍ବୀ ମାନେ ଏବଂ ସନ୍ଧ୍ୟାରେ ରୋଜା ଫିଟା ଯାଇଥାଏ, ଇଫତାର ପାର୍ଟିର ମଧ୍ୟ ଆୟୋଜନ ହୋଇଥାଏ। ଗତ 2 ବର୍ଷ ହେଲା କୋଭିଡ ମହାମାରୀ ଯୋଗୁଁ ରମଜାନ ମାସରେ କୌଣସି ପ୍ରକାର ବଡ ଧରଣର ସେଲିବ୍ରେସନ ହୋଇନଥିଲା। ଏଥର ଯେହେତୁ କୋଭିଡର ସ୍ଥିତି ପୂର୍ବ ବର୍ଷ ଗୁଡିକ ଭଳି ନାହିଁ, ତେଣୁ ସମସ୍ତେ ଆଶା ରଖିଛନ୍ତି ଯେ ବେଶ ଭଲ ଭାବରେ ପରସ୍ପରକୁ ଅଭିନନ୍ଦନ ଜଣାଇ ଏବଂ ସାମୂହିକ ଭାବେ ରୋଜା ମଧ୍ୟ ପାଳନ କରିପାରିବେ। ଇଫତାର ପାର୍ଟିର ମଧ୍ୟ ଆୟୋଜନ ହେବ ଏବଂ ଇଫତାର ପାର୍ଟି ଆମେ କଟକରେ ଦେଖିଛୁ, ବହୁତ ବଡ ବଡ ଇଫତାର ପାର୍ଟି ଆୟୋଜନ ହୋଇଥାଏ, ପରସ୍ପରକୁ ସମସ୍ତେ ରମଜାନ ମାସର ବଧାଇ ମଧ୍ୟ ଦେଇଥାନ୍ତି, କିନ୍ତୁ କୋଭିଡ ଯୋଗୁଁ ତା ହେଇପାରିନଥିଲା। ଏବଂ ଶେଷରେ ଯୋଉ ନମାଜ ପାଠ ହୋଇଥାଏ, ସେ ନମାଜ ପାଠ ମଧ୍ୟ ସାମୂହିକ ନମାଜ ପାଠ କୋଭିଡ ଯୋଗୁଁ ବନ୍ଦ ଥିଲା, କିନ୍ତୁ କୋଭିଡ ସ୍ଥିତି ଯେହେତୁ ନାହିଁ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି।
ବିଲକୁଲ ନବେଶ, ସେଇ ପବିତ୍ର ମାସକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଥାଏ ଏବଂ ଆଜି ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି, ଅର୍ଥାତ୍ ରାଜ୍ୟର ମୁସଲିମ ସମ୍ପ୍ରଦାୟ ଯେଉଁମାନେ ଭାଇ ଭଉଣୀ ରହୁଛନ୍ତି ସେମାନେ ରୋଜା ରଖିପାରିବେ ବା ଏହି ପବିତ୍ର ମାସର ଆରମ୍ଭ ହୋଇସାରିଛି ବିଧିବଦ୍ଧ ଭାବରେ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସୂଚନା ପାଇଁ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶେଷରେ ମୁହଁ ଖୋଲିଛନ୍ତି ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ସେଠୀ। ଭୁବନେଶ୍ୱରରେ ଶର୍ମିଷ୍ଠାଙ୍କ ୱେବ ପୋର୍ଟାଲ ଅଫିସରେ ନିରଞ୍ଜନ ଏବଂ ଶର୍ମିଷ୍ଠାଙ୍କୁ ଆଣି କ୍ରାଇମସିନ୍ ରିକ୍ରିଏସନ ବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ମୁହଁ ଖୋଲିଛନ୍ତି ନିରଞ୍ଜନ। ମାନସକୁ ନିର୍ଯ୍ୟାତନା ଦେଇଥିବା କଥା ସ୍ୱୀକାର କରିବା ସହିତ ଫେରାର ହେବାରେ ଶର୍ମିଷ୍ଠାଙ୍କୁ ଗାଡ଼ି ଏବଂ ଟଙ୍କା ଯୋଗାଇ ଦେଇଥିବା ସେ ମାନିଛନ୍ତି। ତଦନ୍ତ ବେଳେ ଶର୍ମିଷ୍ଠାଙ୍କ ଫ୍ଲାଟ୍ରୁ ଶର୍ମିଷ୍ଠାଙ୍କ ମୋବାଇଲ ସହିତ ନିରଞ୍ଜନଙ୍କର ଏକ ଡାଏରୀ ମିଳିଛି, ଯେଉଁଥିରୁ ଅନେକ କିଛି ରହସ୍ୟ ଫିଟିପାରେ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଶର୍ମିଷ୍ଠାଙ୍କ ୱେବ ପୋର୍ଟାଲ ସମ୍ପୂର୍ଣ୍ଣ ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଲତାଡ଼। କଟକ ମୁଖ୍ୟାଳୟରୁ ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କୁ ସମ୍ପୂର୍ଣ୍ଣ ଅଫିସକୁ ଆଣି ଘାଣ୍ଟିଛନ୍ତି ତଦନ୍ତକାରୀ ଟିମ୍। ଶର୍ମିଷ୍ଠାଙ୍କ ସୁନ୍ଦରପଦା ଫ୍ଲାଟରେ ମିଳିଥିଲା ୱେବ ପୋର୍ଟାଲ ଅଫିସ। ତଦନ୍ତ ବେଳେ ଫ୍ଲାଟରୁ ଜବତ ହୋଇଛି ଶର୍ମିଷ୍ଠାଙ୍କ ମୋବାଇଲ। ପୂର୍ବରୁ ଦୁଇ ଦୁଇ ଥର ସମ୍ପୂର୍ଣ୍ଣ ଅଫିସରେ ରେଡ୍ କରିଥିଲା ଭଦ୍ରକର ଚାନ୍ଦବାଲି ପୋଲିସ। ରେଡ୍ ବେଳେ କିଛି କାଗଜପତ୍ର, ହାର୍ଡଡିସ୍କ ଜବତ ହୋଇଥିଲା। ଶନିବାର ୱେବ ପୋର୍ଟାଲ ଅଫିସରେ ପ୍ରାୟ ଘଣ୍ଟାଏ କାଳ ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀଙ୍କୁ ନେଇ କ୍ରାଇମସିନ୍ ରିକ୍ରିଏସନ କରିଥିଲା କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚର ତଦନ୍ତରୁ ଜଣାପଡ଼ିଛି ଯେ ଫେବୃଆରୀ 7 ତାରିଖରେ ଚାନ୍ଦବାଲିରୁ ଅପହରଣ ପରେ ମାନସଙ୍କୁ ପ୍ରଥମେ ଦୟାଲ ଆଶ୍ରମକୁ ଅଣାଯାଇଥିଲା। ସେହିଦିନ ସନ୍ଧ୍ୟା 7ଟା ସମୟରେ ନିରଞ୍ଜନ ଏବଂ ଶର୍ମିଷ୍ଠା ମାନସଙ୍କୁ ନେଇ ଆସିଥିଲେ ସମ୍ପୂର୍ଣ୍ଣ ଅଫିସକୁ। ସେଠାରେ ନିରଞ୍ଜନ ମାନସଙ୍କୁ ମାଡ଼ ମାରିଥିବା କଥା କ୍ରାଇମସିନ୍ ରିକ୍ରିଏସନ ବେଳେ ସ୍ୱୀକାର କରିଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ଏହାପରେ ମାନସକୁ ଦୁହେଁ ସମ୍ପୂର୍ଣ୍ଣ ଅଫିସରୁ ଦୟାଲ ଆଶ୍ରମକୁ ନେଇଯାଇଥିଲେ। କ୍ରାଇମବ୍ରାଞ୍ଚ ସୂତ୍ରରୁ ଏକଥା ଜଣାପଡ଼ିଛି ଯେ ଅଭିଯୁକ୍ତ ନିରଞ୍ଜନ ସେଠି ମାନିଛନ୍ତି, ସେ ଶର୍ମିଷ୍ଠାଙ୍କୁ ଫେରାର କରିବା ଲାଗି ଦେଇଥିଲେ 10,000 ଟଙ୍କା। ଖାଲି ଟଙ୍କା ନୁହେଁ, ଯାଜପୁର ପଳାଇଯିବା ପାଇଁ ଗାଡ଼ି ଠିକ୍ ବି କରିଦେଇଥିଲେ, ଯେଉଁ ଗାଡ଼ିରେ ଶର୍ମିଷ୍ଠା କାଳିଆପାଣି ସ୍ଥିତ ନିଜ ଶାଶୁ ଘରକୁ ଚାଲି ଯାଇଥିଲେ।
ଗିରଫ ହେଲେ ତ ତାକୁ ସିଧା ଫାଶୀ ଦେଇଦିଅ, ମାରିଦିଅ ତାକୁ। ସିଏ ଯେମିତି ଗୋଟେ ପିଲାକୁ ପିଟି ପିଟି ମାରିଛି, ତାକୁ ସେମିତି ମାରିଦିଅ। ଆମେ ଜାଣିନୁ, ଆମେ ଏବେ ରିସେଣ୍ଟ ଆସିଛୁ, ଜାଣିନୁ ତା ବିଷୟରେ ବି ଆମେ କିଛି ଜାଣିନୁ, କିଛି ଜାଣିନୁ। ଖାଲି ଯିବା ଆସିବା କରେ ବାସ୍ ସେତିକି। କ'ଣ ମାନେ ଆମେ ତ ମୁଣ୍ଡ ବି କାମ କରୁନି।
ଶୁକ୍ରବାର କ୍ରାଇମସିନ୍ ରିକ୍ରିଏସନ ବେଳେ ସତ ଉଗାରିଥିଲା ଶର୍ମିଷ୍ଠା। ଦିନ ତମାମ ଶର୍ମିଷ୍ଠାଙ୍କୁ ଭଦ୍ରକ ଚାନ୍ଦବାଲିରୁ ଆରମ୍ଭ କରି ଭୁବନେଶ୍ୱର ଦୟାଲ ଆଶ୍ରମ ଏବଂ ନୟାଗଡ଼ ରଣପୁରକୁ ନେଇ ତନାଘନା କରିଥିଲା। କେମିତି ଥିଲା ପୁରା ଘଟଣାକ୍ରମ ଗୋଟି ଗୋଟି କରି ବଖାଣିଥିଲେ ୱେବ ପୋର୍ଟାଲ ମାଲିକାଣୀ। ଡେମୋ ଦେଖାଇବା ବେଳେ ଭୋ ଭୋ ହୋଇ ସେ କାନ୍ଦି ପକାଇଥିଲେ। ଶନିବାର ସରୁଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସହ ଚାରି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ରବିବାର ଚାରି ଅଭିଯୁକ୍ତଙ୍କୁ କୋର୍ଟରେ କରାଯିବ ହାଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ରାକେଶ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହାଇଡ୍ରାମାର ହେଲା କ୍ଲାଇମ୍ୟାକ୍ସ। ବିଧାୟକ ବିରୋଧୀ ଗୋଷ୍ଠୀର ସମିତି ସଭ୍ୟ ହେଲେ ବ୍ଲକ ଅଧ୍ୟକ୍ଷା। ଆଜି ଛତ୍ରପୁର ବ୍ଲକ ଅଧ୍ୟକ୍ଷ ସାନି ନିର୍ବାଚନ ହେବାକୁ ଥିବାବେଳେ ପୂର୍ବରୁ ହୋଇଥିଲା ହାଇଡ୍ରାମା। ବିଧାୟକ ବିରୋଧୀ ଗୋଷ୍ଠୀର 12 ଜଣ ସମିତି ସଭ୍ୟ ବରକୁଳ ନିକଟସ୍ଥ ଏକ ହୋଟେଲରେ ଥିବାବେଳେ କିଛି ପୋଲିସ କର୍ମଚାରୀ ବନ୍ଦୀ କରିଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ 12 ଜଣ ସମିତି ସଭ୍ୟଙ୍କୁ ଛତ୍ରପୁର ବ୍ଲକ ଆଣିଥିଲା ପୋଲିସ। ତାପରେ ହୋଇଥିଲା ନିର୍ବାଚନ।
ଛତ୍ରପୁର ବ୍ଲକ ଅଧ୍ୟକ୍ଷ ପଦ ନିର୍ବାଚନ ପଦକୁ ନେଇ ଛତ୍ରପୁରରେ ହାଇଡ୍ରାମା। ବିଧାୟକ ସମର୍ଥିତ ଓ ବିରୋଧୀ ଗୋଷ୍ଠୀଙ୍କ ଭିତରେ ଛକାପଞ୍ଝା। ଏପରିକି କଥା ଅପହରଣ ପର୍ଯ୍ୟନ୍ତ ପହଞ୍ଚିଲା। ଅଭିଯୋଗ ଅନୁଯାୟୀ ନିର୍ବାଚନ ପୂର୍ବରୁ ବିଧାୟକ ସୁବାସ ବେହେରା ବିରୋଧୀ ଗୋଷ୍ଠୀର 12 ଜଣ ସମିତି ସଭ୍ୟ ପୁରୀ ବୁଲିବାକୁ ଯାଇ ରାତିରେ ବରକୋଳସ୍ଥିତ ହୋଟେଲରେ ରହିଥିଲେ। ତେବେ ସେଠାରେ କିଛି ପୁଲିସ କର୍ମଚାରୀ ତାଙ୍କୁ ଅପହରଣ କରିବା ନେଇ ଅଭିଯୋଗ ହେଲା। ଏନେଇ ଗଣମାଧ୍ୟମରେ ଖବର ସାମ୍ନାକୁ ଆସିବା ପରେ ଚାରୋଟି ଥାନାର ଥାନା ଅଧିକାରୀ ଓ ଛତ୍ରପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବରେ 12 ଜଣ ସମିତି ସଭ୍ୟଙ୍କୁ ବ୍ଲକ ପରିସର ନେଲେ। ପରେ ନିର୍ବାଚନ ହେଲା। 12ଟି ଭୋଟ ସହ ବିଜୟୀ ହେଲେ ବିଧାୟକ ବିରୋଧୀ ଗୋଷ୍ଠୀର ସମିତି ସଭ୍ୟା କିରଣ କୁମାରୀ ଦାସ।
ଆମର 12 ଜଣ ସମିତି ସଭ୍ୟ, ସେମାନେ ମୋତେ ସପୋର୍ଟ କରୁଛନ୍ତି, ତାଙ୍କୁ ମୁଁ ମୋର ସମ୍ମାନ। ହଁ, ସଫଳ ହେଇଛି, ସବୁ ଡ୍ରାମା ସରିଯାଇଛି, ଧର୍ମର ଜୟ ହେଇଛି। ଆମର ବ୍ଲକ ଡେଭଲପମେଣ୍ଟ କେମିତି ହେବ ସେମିତି ଆମର ଚେଷ୍ଟା ଜାରି ରହିବ।
ଆଜି ଆମର ଯେଉଁ ବ୍ଲକ ଅଧ୍ୟକ୍ଷ ଯେଉଁ ନିର୍ବାଚନ ହେଇକିରି ଜିତିଛନ୍ତି, ବହୁତ ଖୁସିରେ ଅଛୁ, ଯାହାକି ଆମେ ବେଶୀ ବାଧାବିଘ୍ନକୁ ସାମ୍ନା କରିକିରି ଆଜି ଆସିଛୁ, ଯାହାକି ଆମର 12 ଖଣ୍ଡ ଭୋଟରେ କିରଣ କୁମାର ଦାସକୁ ଜିତେଇଛୁ।
ସେପଟେ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଏଭଳି ହାଇ ଡ୍ରାମାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛତ୍ରପୁରର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି। ଶାସକ ଦଳ ମଧ୍ୟରେ ଏଭଳି ରାଜନୀତିକୁ ଦୁର୍ଭାଗ୍ୟଜନକ ବୋଲି ରେଡ୍ଡି କହିଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ବିଧାୟକଙ୍କୁ ଜବାବ ମାଗିଛନ୍ତି। ଅନ୍ୟପଟେ ଅପହରଣ ଖବରକୁ ଖଣ୍ଡନ କରିବା ସହିତ ହୋଟେଲରେ 12 ସମିତି ସଭ୍ୟଙ୍କୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉଥିଲା ବୋଲି ଛତ୍ରପୁର ଏସ୍ଡିପିଓ କହିଛନ୍ତି।
12 ତାରିଖରେ ନିର୍ବାଚନ ହେବା କଥା କାହିଁକି ବନ୍ଦ ହେଲା, ଆମର ହେଉଛି ପ୍ରଶ୍ନ। 18 ଜଣ ସମିତି ମେମ୍ବର ଭିତରୁ 6 ଜଣ ବିଜେଡ଼ି ବାଲାଙ୍କୁ କେମିତି ହେଲା କୋଭିଡ଼? ଲଜ୍ଜା ଲାଗୁଛି, ନିନ୍ଦିତ ହେଇଗଲା ଗଞ୍ଜାମ ଜିଲ୍ଲା।
ବହୁତ ଜଣ ସମିତି ସଭ୍ୟ ଥିଲେ, ସେଥିପାଇଁ ପୋଲିସ ଷ୍ଟାଫ୍ ଏଇଠି ରହିଥିଲେ, ତାଙ୍କର ସିକ୍ୟୁରିଟି ପାଇଁ ଥିଲେ। ଯେହେତୁ ରାତି ସମୟ ଥିଲା, ସମସ୍ତେ ଏଇଠି ତାଙ୍କ ରୁମ୍ରେ ରହିଥିଲେ। ଗୋଟେ ଭୁଲ ଗୋଟେ ଖବର କ'ଣ ଗୋଟେ ସବୁଆଡ଼େ ଖେଳେଇ ବୋଲିଲା କି ତାଙ୍କୁ ଡିଟେନ୍ କରାହେଇଛି ବୋଲି। ତାଙ୍କୁ କୌଣସି ଟାଇପ୍ର ଡିଟେନ୍ କରାହେଇନି।
ନିର୍ବାଚନରେ ବିଜୟ ଲାଭ ପରେ ମଧ୍ୟ ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ଏଭଳି ହାଇ ଭୋଲ୍ଟେଜ୍ ଡ୍ରାମା ଆଗରୁ କେବେ ବି ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ଆସିଲେ ରାଜନେତାମାନେ କେତେ କ'ଣ ପ୍ରତିଶ୍ରୁତି ଦିଅନ୍ତି, ଆଉ ନିର୍ବାଚନରେ ଜିତିବା ପରେ ସେ ପ୍ରତିଶ୍ରୁତିକୁ ଭୁଲି ଯାଆନ୍ତି। କିନ୍ତୁ କଥା ଦେଇ କଥା ରଖୁନଥିବା ନେତାଙ୍କ ଆଗରେ ଭିନ୍ନ ଏକ ଉଦାହରଣ ସୃଷ୍ଟି କରିଛନ୍ତି ମାଲକାନଗିରିର ଜଣେ ନେତା। ଭୋଟରେ ସିନା ସେ ହାରିଗଲେ, ହେଲେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଜମାରୁ ଭୁଲି ନାହାନ୍ତି।
ଆସନ୍ତୁ ଯିବା ମାଲକାନଗିରି ସଦର ମହକୁମା, ଭେଟିବା ଭୋଟରେ ହାରି ମଧ୍ୟ ଲୋକଙ୍କ ହୃଦୟ ଜିତି ନେଇଥିବା ଏହି ନିଆରାପଣର ନେତାଙ୍କୁ।
ମାଲକାନଗିରି ଜିଲ୍ଲାପାଳଙ୍କ ବାସଭବନଠୁ ମାତ୍ର 100 ମିଟର ଦୂରରେ ଏହି ବସ୍ତି। ହେଲେ 35 ବର୍ଷ ଭିତରେ ବି ହୋଇପାରିନଥିଲା ଗଭୀର ନଳକୂଅଟିଏ। ପିଇବା ପାଣି ମୁନ୍ଦାଏ ପାଇଁ ଲୋକେ ହନ୍ତସନ୍ତ ହେଉଥିଲେ। ଏକଥା ଦେଖି ସହିପାରିନଥିଲେ ସ୍ଥାନୀୟ ନେତା ଜି ଶ୍ରୀନିବାସ ରାଓ। ପୌର ନିର୍ବାଚନ ବେଳେ ଅଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବା ବେଳେ ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କ ପାଇଁ ନଳକୂଅ ଖୋଳିଦେବେ। ନିର୍ବାଚନରେ ଶ୍ରୀନିବାସ ହାରିଗଲେ ସତ, ହେଲେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ଖାଲି ସେତିକି ନୁହେଁ, ମାଲକାନଗିରି ସହରର ବିଭିନ୍ନ ସାହିରେ ନିଜସ୍ୱ ଖର୍ଚ୍ଚରେ 10ଟି ନଳକୂଅ ଖୋଳିଦେବାକୁ ମଧ୍ୟ ସେ କଥା ଦେଇଛନ୍ତି। ନଳକୂପ ଖନନ ହୋଇଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ବସ୍ତି ବାସିନ୍ଦା।
ଜିତିଲେ ଦେବି ବୋଲି କହିଲା, ଆରି ହାରି କରି ଆମର ସାହିରେ ବୋରିଂ ଆଣିକରି ଦେଲା। ଆମକେ କେତେ ଦୂର ବାଟକେ ପାଣି ପାଇଁ ଯାଇଥିଲୁ, ଏବେ ପାଣି ଲଗେଇ ହେଲା ଯେ ଆମ ସାହି ସାରା ଲୋକ ବେଶୀ ଖୁସିରେ ଅଛୁ।
ହାରିଲେ ବି କରିବି, କିନ୍ତୁ ତାପରେ ଜିତିଲେ ବି କରିବି ବୋଲିକି ତାଙ୍କେ କହିଥିଲେ। ଆଉ ତଥାପି ହାରିକି ବି ମଧ୍ୟ ତାଙ୍କେ ଆମର ପାଣିର ସୁବିଧା କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ମାଲକାନଗିରି ସହରର ଏହି ନିଆରା ନେତା ଜି ଶ୍ରୀନିବାସ ରାଓ କଥା ଦେଇ କଥା ରଖିବାର ମହତ୍ତ୍ୱ ବୁଝିଛନ୍ତି। ସେ କେଉଁ ସାହି ଓ କେଉଁ ବସ୍ତିରେ କେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହାକୁ ସେ ସମ୍ପୂର୍ଣ୍ଣ ମନେ ରଖିଛନ୍ତି। ଖାଲି ମନେ ରଖିନାହାନ୍ତି, ପ୍ରତିଶ୍ରୁତିକୁ କେମିତି ପୂରଣ କରିବେ ସେଥିପାଇଁ ସଂଘର୍ଷ ଜାରି ରଖିବେ ବୋଲି ମଧ୍ୟ କହିଛନ୍ତି। ଭୋଟରେ ହାରିଯାଇଥିବା ନେତାଟିଏ ହୃଦୟକୁ ଜିତି ନେଇଛି କହି ଲୋକେ କୃତଜ୍ଞତା ପ୍ରକାଶ କରିଛନ୍ତି।
ଯଦି ଆସେ କି ହାରିଯାଏ କି ଜିତେ ସେଇଟା କିଛି କଥା ନାହିଁ, ଯଦି ହାରିଗଲେ ବି ଆମକୁ ତୁମକୁ ବୋରିଂ ଗୋଟେ ଦେବି ସେ କହିକରି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ହାରିବା ପରେ ବି ଆମର ସେ ବୋରିଂଟା କରିଦେଇଛି, ଯେହେତୁ ଆମେ ତାର ପାଇଁ ବହୁତ ଖୁସି, ଆମର ସାହି ଲୋକ ବି ବହୁତ ଖୁସି।
ମୂଳ କାରଣ ପାଣି, ପାଣି ନଥିଲେ କିଛି ନାହିଁ। ତେଣୁକରି ମୁଁ ନିଜର ପରିବାରର ଭଳିଆ ଭାବିକି ସେଠି ଯାଇକି ମୋର ପ୍ରତିଶ୍ରୁତିଟା ପୁରା କଲି। ତ ପ୍ରଚାର ତ ବୁଲୁଥିଲି, ଏବେ ସ୍ପେଶାଲି ଘର ଘରକୁ ଯାଇକି ତାଙ୍କର ସମସ୍ୟା ମୋ ଘର ସମସ୍ୟା ବୋଲି ଭାବିକି ତାଙ୍କର ପୁରା କାମ କରିବା ପାଇଁ ନିଷ୍ପତ୍ତି ନେଇଛି।
ନିର୍ବାଚନରେ ଜିତିଥିବା ନେତାଏ ଯାହା କରିପାରିନାହାନ୍ତି ତାହା କରି ଦେଖାଇଛନ୍ତି ମାଲକାନଗିରିର ପରାଜିତ ନେତା ଜି ଶ୍ରୀନିବାସ ରାଓ। ଲୋକଙ୍କ ଭରସା ନ ତୁଟାଇ ବିଶ୍ୱାସ ଜିତିଛନ୍ତି। ଅନ୍ୟ ନେତାଙ୍କ ପାଇଁ ସୃଷ୍ଟି କରିଛନ୍ତି ବିରଳ ଉଦାହରଣ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କିନ୍ନରମାନଙ୍କୁ ଥଇଥାନ ପାଇଁ ସହାୟତାର ହାତ ବଢ଼ାଇଲା ଗଜପତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ କିନ୍ନରଙ୍କ ପାଇଁ ଖୋଲିଲା ଏକ ଚା ଦୋକାନ। ଏହାଦ୍ୱାରା ସେମାନେ ମୁଖ୍ୟ ସ୍ରୋତକୁ ଫେରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ରୋଜଗାର ପାଇଁ ବାଟ ଖୋଲିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କିନ୍ନର। ଏଣିକି ସ୍ୱାଭିମାନର ସହିତ ବଞ୍ଚିବେ ପାରଳାଖେମୁଣ୍ଡିର କିନ୍ନର, ଆଉ ସେମାନଙ୍କୁ କେହି କରିବେନି ଟାହି ଟାପରା। ଏବେ ତାଳି ନୁହେଁ, କିନ୍ନରଙ୍କ ହାତରୁ ଶୁଭିବ କପ୍ ପ୍ଲେଟ୍ର ଶବ୍ଦ। କାରଣ କିନ୍ନରକୁ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ସରକାର ଖୋଲିଛନ୍ତି ଚା ଦୋକାନ। ଦୂର ଦୂରାନ୍ତରୁ ଜିଲ୍ଲାପାଳଙ୍କ ଅଫିସକୁ ଆସୁଥିବା ଲୋକଙ୍କୁ ଚା ବିକି ସ୍ୱାବଲମ୍ବୀ ହେବେ କିନ୍ନର। କେବଳ ଚା ଦୋକାନ ନୁହେଁ, ପୁରା କିନ୍ନର ସମାଜକୁ ରୋଜଗାରକ୍ଷମ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଅନ୍ୟ ବ୍ୟବସାୟ ପାଇଁ ବି କିନ୍ନରମାନଙ୍କୁ ଜିଲ୍ଲା ସାମାଜିକ ସୁରକ୍ଷା ପାଣ୍ଠିରୁ ସରକାର 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବେ ବୋଲି କହିଛନ୍ତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଏହାଦ୍ୱାରା ଭିକ୍ଷାବୃତ୍ତି ଛାଡ଼ି ବ୍ୟବସାୟ କରି ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ।
ଆମର ଟ୍ରାନ୍ସଜେଣ୍ଡର ଗ୍ରୁପ୍ ଅର୍ବାନ୍ ଏରିଆରେ 60 ଜଣ ଅଛନ୍ତି ଟୋଟାଲ, ଯେଉଁଟାକି 6ଟା ଗ୍ରୁପ୍ 10ଟା ଗ୍ରୁପ୍ ଆମର ପ୍ରାୟ ହେଉଛି। ଆମର ଡିଆର୍ଡିଏର 2ଟା ଦୋକାନ ଭିତରୁ ଗୋଟେ ଆମେ ଦେଇଛୁ, ଆଲଙ୍ଗ ୱିଥ୍ ଫଟୋକପି ଦୋକାନ ବି ହେବ। ଏଠି ସ୍ନାକ୍ସ ସହିତ ତାଙ୍କର ଓମଫେଡ଼ର କାଉଣ୍ଟର ବି ସେ କରୁଛନ୍ତି। ତା ଛଡ଼ା ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରୁଛୁ କି ଇଲେକ୍ଟ୍ରିସିଟି ବିଲ୍ କଲେକ୍ସନ୍ ବି ଆମେ ଅର୍ବାନ୍ ଏରିଆରେ SHG groups, transgender SHG ଗ୍ରୁପ୍ସକୁ ଦେବା।
ସାଧାରଣତଃ କିନ୍ନରମାନଙ୍କୁ ସମାଜ ଭିନ୍ନ ଦୃଷ୍ଟିରେ ଦେଖି ଆସିଛି। ଏପରିକି ନିଜ ପରିବାର ଲୋକେ ମଧ୍ୟ ସେମାନଙ୍କୁ ନିଜଠାରୁ ଦୂରେଇ ଦେଉଛନ୍ତି। ପ୍ରତିଭା ଥିଲେ ମଧ୍ୟ ସମାଜରେ ଏକ ପ୍ରକାର ଅଛୁଆଁ କରିଦିଆଯାଇଥିବାରୁ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ତେଣୁ ବାଧ୍ୟ ହୋଇ ଟ୍ରେନ୍ କିମ୍ବା ବସ୍ରେ ବୁଲି ଭିକ୍ଷାବୃତ୍ତି କରି ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
ହେଲେ ପ୍ରଶାସନ ପକ୍ଷରୁ କରାଯାଇଥିବା ଏହି ଦୋକାନ ତାଙ୍କୁ ନୂଆ ରାହା ଦେବ ବୋଲି ଆଶା ପ୍ରକାଶ କରିଛନ୍ତି ମଧୁ କିନ୍ନର। ସେପଟେ ପ୍ରଶାସନର ଏଭଳି କାର୍ଯ୍ୟକୁ ସାଧାରଣ ଲୋକେ ମଧ୍ୟ ପ୍ରଶଂସା କରିଛନ୍ତି।
ସାହାଯ୍ୟ ତ ହେଇଛି, କାରଣ ଆମର ବହୁଚର ମାତା SHG ଗ୍ରୁପକୁ ଯେଉଁ ଦିଆହେଇଛି ଆଜି ଯେଉଁ କଫି ଷ୍ଟଲ୍ ଗୋଟେ କରିବା ପାଇଁ ବୋଲି, ମୁଁ ସେଥିପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଆମର DSS ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି କି ଆମକୁ ଏତିକି ସହଯୋଗ କରିଛନ୍ତି କି ଆମର ଗୋଟେ କିନ୍ନର ଗ୍ରୁପକୁ ସାହାଯ୍ୟ ହେବ ବୋଲି ଆଗକୁ ମୁଁ ଆଶା କରୁଛି।
କଲେକ୍ଟର ଅଫିସ ପରିସରରେ ଚା ଦୋକାନ କିଛି ନଥିଲା କି ଜଳଖିଆ ଦୋକାନ କିଛି ନଥିଲା। ଲୋକମାନେ ଆସିଲେ ବହୁତ ଅସୁବିଧା ହେଉଥିଲା, ବହୁତ ଦୂରକୁ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଏଇଠି ହେଲାରୁ ବହୁତ ସୁବିଧା ହେଲା। ପାଖରେ ଚା ଦୋକାନଟି ଟିକେ ରିଫ୍ରେଶମେଣ୍ଟ ପାଇଁ ଭଲ ରହିବ।
ବିଭିନ୍ନ ଆଡ଼ୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିବା ଲୋକେ ଆଗରୁ ଯେଉଁ ଅସୁବିଧା ଭୋଗ କରୁଥିଲେ ତାହା ଦୂର ହେବ। ପ୍ରଶାସନର ଏଭଳି କାମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ। ରାଜଭବନରେ ଉଦ୍ଘାଟିତ ହୋଇଯାଇଛି ଗ୍ରୀନୋଭେସନ ଷ୍ଟାର୍ଟଅପ୍ର ଗ୍ରୀନୋପି ପ୍ରୟାସ। Atal Incubation Centre Nalanda Institute of Technology ଫାଉଣ୍ଡେସନର ପଞ୍ଚମ ଷ୍ଟାର୍ଟଅପ୍ ପ୍ରୟାସକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହା ସହିତ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ 75 ଲକ୍ଷ ପତାକା ଅଭିଯାନ ମଧ୍ୟ ଶୁଭାରମ୍ଭ ହୋଇଛି। ଏ ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କହିଛନ୍ତି ଯେ ଆମ ପରମ୍ପରାରେ ଅଧିକାରକୁ ସଂଜ୍ଞାୟିତ କରାଯାଇନାହିଁ, କେବଳ କର୍ତ୍ତବ୍ୟର ଅବତାରଣା କରାଯାଇଛି। କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କଲେ ଅଧିକାର ଆପେ ଆପେ ମିଳିଥାଏ। ପ୍ରକୃତିର ନିୟମ ପାଳନରେ ହିଁ ଅଛି ପ୍ରକୃତିର ସୁରକ୍ଷା। ତେଣୁ ଏହା ଜୀବନଶୈଳୀର ଅଙ୍ଗ ହେବା ଆବଶ୍ୟକ ବୋଲି ରାଜ୍ୟପାଳ କହିଛନ୍ତି। ପରିବେଶ ଅନୁକୂଳ ନିର୍ମାଣ ଏବଂ କ୍ରିୟାକଳାପକୁ ପ୍ରାଥମିକତା ଦେବା ପାଇଁ ରାଜ୍ୟପାଳ ଉତ୍ସବରେ ଆହ୍ୱାନ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରେ ବଢ଼ିବାରେ ଲାଗିଛି ଖରା ତାତି। 2 ଦିନ ତଳେ 40 ଡିଗ୍ରୀ ଉପରେ ଥିବା ତାପମାତ୍ରା ଆଜି 41 ଡିଗ୍ରୀ ଟପିଲାଣି। ମୁଣ୍ଡଫଟା ଖରା ସାଙ୍ଗକୁ ପାନୀୟ ଜଳର ସଙ୍କଟ ଯୋଗୁଁ ଲୋକେ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଦିନ 1 ବେଳକୁ କେବଳ ଜାତୀୟ ରାଜପଥକୁ ଛାଡ଼ିଦେଲେ ଅନ୍ୟ ସବୁ ରାସ୍ତା ଶୂନଶାନ ହୋଇଯାଉଛି। ଦୂର ଦୂରାନ୍ତରୁ ନୂଆପଡ଼ା ସଦରମହକୁମାକୁ ଆସୁଥିବା ଲୋକେ ଆଖୁରସ, ତରଭୁଜ କିମ୍ବା ଲେମ୍ବୁ ପାଣି କିଣି ଶୋଷ ମେଣ୍ଟାଉଛନ୍ତି। ଅନ୍ୟପକ୍ଷରେ ନୂଆପଡ଼ା ଏନ୍ଏସି କିମ୍ବା ଖଡ଼ିଆଳ ଏନ୍ଏସି ପକ୍ଷରୁ ଏଯାଏଁ ଜନଗହଳି ସ୍ଥାନଗୁଡ଼ିକରେ ଜଳଛତ୍ର ଖୋଲାଯାଉନଥିବା ବରିଷ୍ଠ ନାଗରିକମାନେ ଅଭିଯୋଗ କରିଛନ୍ତି। ଏହାଛଡ଼ା ଅଧିକାଂଶ ଜଳାଶୟର ପୁନରୁଦ୍ଧାର ହୋଇନଥିବାରୁ ଗୃହପାଳିତ ପଶୁମାନେ ଶୋଷ ମେଣ୍ଟାଇ ପାରୁନାହାନ୍ତି। ପାନୀୟ ଜଳ ସମସ୍ୟା ଦୂର ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ନୂଆପଡ଼ା ଅତିରିକ୍ତ ତହସିଲଦାର।
8-10 ଦିନ ହେଲା ବହୁତ ଖରା ହେଇଯାଇଛି ଆମର ଏ ନୂଆପଡ଼ା ଜିଲ୍ଲା। 10 ବାଜିଲେ ଆରୁ ଘରୁ ଭଟାକେ ନେଇ ବାହାରି ହେବା। ତାପରେ ପେନ୍ ପବନ କି ପେନ୍ର କିଛି ଅସୁବିଧା ନେଇ, ସୁବିଧା ନେଇ ନା।
ଭୀଷଣ ଖରା କେବେ ବି ଆମେ ଅନୁଭବ କରିନଥିଲୁ ଯେ ଖଡ଼ିଆଳରେ ଏତେ ଖରା ହେବ ବୋଲି, କିନ୍ତୁ ଏଇ ବର୍ଷ ଯାହା ଜଣାପଡ଼ୁଛି କାଲି 41-42 ଡିଗ୍ରୀ ସେଲସିୟସ୍ ଯଦି ଖରା ରହିବ, ତେବେ ଲୋକ ପାଣି ପାଇଁ ଯେମିତି ହଇରାଣ ହେଉଛନ୍ତି ତାର କିଛି ସୀମା ନାହିଁ।
ପାଣିର ସୁବିଧା ନାହିଁ, ସେ ଟ୍ୟାଙ୍କର ଟାଙ୍କି ଯେଉଁ ଫିକ୍ସ ଟାଙ୍କି ଲଗାଯାଇଛି ଏବଂ ସବୁ ଜିପି, ଆମ ଜିଲ୍ଲାର ସମସ୍ତ ଜିପି ପାଖରେ ୱାଟର ଟ୍ୟାଙ୍କର କିଣାଯାଇଛି, 14th finance commission ଇଏରୁ କିଣାଯାଇ ରହିଛି। ତେଣୁ ୱାଟର ସ୍କାର୍ସିଟିର ବିଶେଷ କିଛି ଅସୁବିଧା ହେବ ନାହିଁ।
ଜଗତସିଂହପୁର ଜିଲ୍ଲା ବିରିଡ଼ିରେ ଲୋକପ୍ରତିନିଧିଙ୍କୁ ବିଡିଓ ହେମନ୍ତ ମହନ୍ତଙ୍କ ଦୁର୍ବ୍ୟବହାରକୁ ନେଇ ତେଜିଛି ଆନ୍ଦୋଳନ। ହାଜିପୁର ପଞ୍ଚାୟତ ସମିତି ସଭ୍ୟ ସନ୍ତୋଷ ନାୟକଙ୍କ ପ୍ରତି ବିଡିଓ ଅଶାଳୀନ ମନ୍ତବ୍ୟ ଦେବା ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଏହା ପ୍ରତିବାଦରେ ବିରିଡ଼ି ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସମେତ ସବୁ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଧାରଣା ଦେଇଥିଲେ। ବିଡିଓଙ୍କ ବଦଳି ଦାବିରେ ଜନପ୍ରତିନିଧିମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ଜଣାଯିବା ପରେ ଯାଇ ଧାରଣା ହଟିଥିଲା। କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଜନପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି।
ଯାହା ତ ବ୍ୟବହାର କୌଣସି ଜିନିଷ ଲୋକ ପ୍ରତିନିଧି ଯଦି କୌଣସି ଜିନିଷ ପଚାରିଲେ କି ସାଧାରଣ ଲୋକ ତ ପଚାରିଲେ ଉତ୍ତର ପାଇବା ଦୂର କଥା, ଲୋକ ପ୍ରତିନିଧି ଯଦି କୌଣସି ଜିନିଷ ତାଙ୍କ ପଞ୍ଚାୟତ ଜିନିଷ ଜାଣିବାକୁ ଚାହିଁଲେ ସେ ତାଙ୍କୁ ଦୁର୍ବ୍ୟବହାର, ମୁଁ କହିପାରିବି ନାହିଁ, ତମେ ଏଠୁ ଉଠିଯାଅ, ତମେ କିଏ, ସେ ତମେ ଯାହା କରିବା କଥା କର।
ବିଡିଓ ମହାଶୟଙ୍କୁ ପଚାରିଲି, ସାର୍ ସେଠି କେମିତି ହେଉଛି, ମୁଁ ପିଏସ୍ ମେମ୍ବର ହିସାବରେ କ'ଣ ଜାଣିବାର ମୋର ଅଧିକାର ନାହିଁ? ନା ତମେ ପିଏସ୍ ମେମ୍ବର କି ୱାର୍ଡ଼ ମେମ୍ବର, ସେଥିରୁ ମୋତେ କ'ଣ ମିଳିବ? ମୁଁ ଜାଣିନାହିଁ ତମେ କିଏ, ମୁଁ ଚିହ୍ନି ନାହିଁ। ମୁଁ ସାର୍ କହିଲି କ'ଣ ଚିହ୍ନିନାହାନ୍ତି, ମୁଁ ଆପଣଙ୍କୁ ପରିଚୟ ଦେଉଛି, ମୁଁ ପିଏସ୍ ମେମ୍ବର ବୋଲି। ନା ପିଏସ୍ ମେମ୍ବର କି ୱାର୍ଡ଼ ମେମ୍ବର, ମୋର କ'ଣ ଅସୁବିଧା ହେଇଗଲା? ସେଠି କାମ ମୁଁ କରୁଛି, ମୁଁ କରିବି, କିଛି ଅସୁବିଧା ହେବନି।
ନାଇଁ, ଏଇଟା ଗୋଟେ ନିନ୍ଦନୀୟ କଥା। ଆଉ ଆମେ ସମସ୍ତେ ମାନେ ମହିଳାମାନେ ବି ସବୁ ଏକଜୁଟ ହଉଛୁ।
କେମିତି ନିନ୍ଦା କରିବେ?
ନିଶ୍ଚିତ ନିନ୍ଦା କରୁଛୁ ଆମେ। ଆମର ବିଧାୟକଙ୍କ ସହିତ ଆଲୋଚନା କରିବୁ, ଆମ ମନ୍ତ୍ରୀଙ୍କ ସହିତ
ଆଲୋଚନା ସରିଛି, ବିଧାୟକ ବି ଜାଣିଛନ୍ତି, ମନ୍ତ୍ରୀ ବି ଜାଣିଛନ୍ତି।
ଆଉ ଥରେ ଆଲୋଚନା କରୁଛୁ, ତାର ଯାହା ବାଟ ତିଆରି କରିବେ ଆମେ ପଦକ୍ଷେପ ନେବୁ, ଆଉ ଆପଣମାନଙ୍କୁ ଜଣେଇବୁ।
ଜଳୁଛି ଜଙ୍ଗଲ, ଗାଁ ମୁହାଁ ବନ୍ୟଜନ୍ତୁ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ପରେ ଏବେ ଜୀବନ ବିକଳରେ ଗାଁ ମୁହାଁ ହୋଇଛନ୍ତି ବନ୍ୟଜନ୍ତୁ। ସେପଟେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବାରୁ ଭାଲୁ ଗାଁ ମୁହାଁ ହୋଇଛି। ଆଉ ଏସବୁ ଭିତରେ ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର କହିଛନ୍ତି, ଜଙ୍ଗଲରେ ପଶୁପକ୍ଷୀ ସୁରକ୍ଷିତ ଅଛନ୍ତି।
ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଏବେ ବି ଦୁଇଟି ସ୍ଥାନରେ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ବନ୍ୟଜନ୍ତୁଙ୍କ ଉପରେ। ମୟୂରଭଞ୍ଜ ଠାକୁରମୁଣ୍ଡା ବନାଞ୍ଚଳ ସଂରକ୍ଷିତରେ ଜଙ୍ଗଲରେ ନିଆଁ ଲାଗିଥିବାରୁ ଜୀବନ ବିକଳରେ ଗାଁ ମୁହାଁ ହୋଇଛନ୍ତି ଜଙ୍ଗଲୀ ପଶୁ। ଠାକୁରମୁଣ୍ଡା ରେଞ୍ଜ ନିହାଣଗଣ୍ଡି ଜଙ୍ଗଲରୁ ତିନୋଟି ହରିଣ ଗାଁକୁ ପଶି ଆସିଛନ୍ତି। ଗୋଟିଏ ହରିଣକୁ ଗ୍ରାମବାସୀ କାବୁ କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସେପଟେ ଶିମିଳିପାଳ ଭିତରେ ପଶୁପକ୍ଷୀ ସୁରକ୍ଷିତ ଥିବା ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର କହିଛନ୍ତି।
It is not like only because of fire ସେମାନେ ପଳେଇ ଆସୁଛନ୍ତି, ସେମିତି କିଛି ନାହିଁ। ସେଇଟା ନର୍ମାଲି ବି ହୁଏ। ଆପଣ ସେପଟେ ଦେଖିଲେ ବାରିପଦା ସାଇଡରେ ବି ନର୍ମାଲି ଏମିତି କେସେସଟା ହୁଏ। ଠାକୁରମୁଣ୍ଡା ଆରଏଫ ରେ ଥିଲା, ସେଇଠୁ ବାହାରେ ଆସିଥିଲା, ସେଇଟାକୁ ଉପରେ ଶିମିଳିପାଳ ଆରଏଫ ରେ ଛାଡ଼ି ଦେଇଛନ୍ତି।
ଜଙ୍ଗଲ ନିଆଁର ଭୟ ନବରଙ୍ଗପୁରରେ ମଧ୍ୟ ଦେଖିବାକୁ ମିଳିଛି। ନିଆଁର ଆଁରେ ଜଙ୍ଗଲ ପୋଡ଼ି ପାଉଁଶ ହୋଇଯିବା ପରେ ଏଠାରେ ଗାଁ ମୁହାଁ ହୋଇଛନ୍ତି ଭାଲୁ। ଖାଦ୍ୟ ଅନ୍ୱେଷଣରେ ତେନ୍ତୁଳିଖୁଣ୍ଟି ଦିଗି ସଲପା ଗାଁକୁ ତିନୋଟି ଭାଲୁ ପଶି ଆସିଛନ୍ତି। ତିନୋଟି ଭାଲୁ ଅଳିଆ ଆବର୍ଜନାରୁ ଖାଦ୍ୟ ଖାଉଥିବାର ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ।
ଖାଦ୍ୟ ନ ପାଇକି ସେମାନେ ଏଠି ସେଠି ଅଣ୍ଡାଳି ବୁଲୁଛନ୍ତି। ଆଉ ଏଥିପ୍ରତି ଜଙ୍ଗଲରେ ଯେଉଁ ନିଆଁ ଲଗା ହେଉଛି, ସେଥିପାଇଁ ସେମାନେ ମଧ୍ୟ ବାସନ୍ଦା ଛଡ଼ା ହେଇ ସହର ମୁହାଁ ବା ଗାଁ ମୁହାଁ ହେଉଛନ୍ତି।
ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି, କାରଣ ଜଙ୍ଗଲକୁ ନଷ୍ଟ କରୁଛନ୍ତି, ପୋଡ଼ି ଦେଉଛନ୍ତି। ପ୍ରତ୍ୟେକ ଗାଁରେ ଯେଉଁ ବଣ ଜାଗା ଅଛି ସେ କାଟି ଦେଉଛନ୍ତି, ପ୍ରତ୍ୟେକ ନଷ୍ଟ କରୁଛନ୍ତି। ସେଥିଲାଗି ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ ସମସ୍ତେ। ଏଥିପ୍ରତି ଆମର ବନ ଅଧିକାରୀ ଧ୍ୟାନ ଦେବା କଥା, ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା କଥା।
ତେବେ ଏତେ ସୁରକ୍ଷା ମଧ୍ୟରେ ଜଙ୍ଗଲରେ କିଭଳି ଲାଗୁଛି ନିଆଁ? ଜଙ୍ଗଲରେ ନିଆଁ ନ ଲାଗିବା ପାଇଁ ବନ ବିଭାଗ କାହିଁକି ନେଉନି ପଦକ୍ଷେପ? ଏନେଇ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଓ ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଐକ୍ୟତା ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଛି ତେଲୁଗୁ ନବବର୍ଷ ଉଗାଦି। ବେଶ୍ ଧୁମଧାମରେ ପାଳନ କରିଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। କଟକ କ୍ଲବ ହାଉସଠାରେ ଚଳିତ ବର୍ଷ ଐକ୍ୟତା ନୂଆବର୍ଷ ଉଗାଦି ରୌପ୍ୟ ଜୟନ୍ତୀ ମଧ୍ୟ ପାଳନ କରିଛି। ଏ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ନବନିର୍ବାଚିତ ମେୟର ସୁଭାଷ ସିଂ ମୁଖ୍ୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ଉପଦେଷ୍ଟା ଜଷ୍ଟିସ୍ ଏଏସ୍ ନାଇଡୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପରିଶେଷରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗୋଟେ ବର୍ଷକରେ ଯେମିତି ଆମେ ସୁଖ ଦୁଃଖ ଭଲ ମନ୍ଦ ମିଠା ଖଟା ସବୁ ଯାକ ଯେମିତି କଣ ଉଗାଦିରେ ଆମେ ଗୋଟେ ଉଗାଦି ପାଚଡ଼ି, that is ଗୋଟେ ଚଟଣି ତିଆରି ହୁଏ, ଯେଉଁଥିରେ କି ସବୁ ପ୍ରକାର ରୁଚି ଥାଏ। ସେଥିରେ ଆମ୍ବ କଷି ଆଉ ମିଠା ଖଟା ଲୁଣା ସବୁ ପ୍ରକାରର ମାନେ ଷଡ଼ରୁଚି ତା ଭିତରେ ଭରପୁର ରହିଥାଏ। ସେଇ ଗୋଟେ ଉଗାଦି ପାଚଡ଼ି ଚଟଣି ତିଆରି କରି ଏଠି ସମସ୍ତଙ୍କୁ ପରସାଯାଏ। ସମସ୍ତେ ତାର ସ୍ୱାଦ ଟିକେ ନା ଟିକେ ନିଅନ୍ତି ଆଉ ସମସ୍ତେ ବହୁତ ଇଗରଲି ୱେଟ୍ କରନ୍ତି ସେଇ ଉଗାଦି ପାଚଡ଼ିର ସ୍ୱାଦ ନେବା ପାଇଁ ଏଇ ଉଗାଦି ଅବସର।
ସୁରକ୍ଷା ଦାବିରେ ଗଜପତି ଜିଲ୍ଲାରେ ଡାକ୍ତରଙ୍କ ଆନ୍ଦୋଳନ। ରୋଗୀ ସେବା ବାଧାପ୍ରାପ୍ତ ହେବାରୁ ସମ୍ପର୍କୀୟ ହନ୍ତସନ୍ତ। ଡାକ୍ତରମାନେ ରୋଗୀମାନଙ୍କୁ ନିସ୍ୱାର୍ଥପର ଭାବରେ ସେବା ଯୋଗାଉଛନ୍ତି। ତଥାପି କିଛି ଲୋକ ଡାକ୍ତରଙ୍କୁ ଆକ୍ରମଣ କରିବା ସହିତ ମିଥ୍ୟା ମାମଲା ରୁଜୁ କରି ହଇରାଣ କରୁଛନ୍ତି। ଏହାଦ୍ୱାରା ରୋଗୀ ସେବା କରିବାରେ ସମସ୍ୟା ଦେଖାଦେଉଛି। ତେଣୁ ସରକାର ଏହାକୁ ନଜରରେ ରଖି ଡାକ୍ତରମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବିରେ ଗଜପତି ଜିଲ୍ଲାର ଡାକ୍ତରମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆଇଏମ୍ଏ ଗଜପତି ଜିଲ୍ଲା ଶାଖାର ସଭାପତି ଡକ୍ଟର ପ୍ରଦୀପ କୁମାର କହିଛନ୍ତି।
We want justice for the doctors. ଆମକୁ ପ୍ରୋଟେକ୍ସନ୍ ଦରକାର। ଯଦି ଏଭଳି ଭାବରେ ସମସ୍ତେ ପବ୍ଲିକ ଡକ୍ଟର ବିରୋଧରେ ଯଦି ପ୍ରୋଟେଷ୍ଟ କରିବେ, ହଇରାଣ କରିବେ, ଆମେ କାହାକୁ ଠିକ୍ ଟ୍ରିଟମେଣ୍ଟ ଦେଇପାରିବାନି। ଆମେ ସବୁବେଳେ ଭୟରେ କାହାକୁ ବି ଭଲ ଟ୍ରିଟମେଣ୍ଟ ଦେଇପାରିବାନି। ଏଣୁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଗୋଟେ ସମସ୍ତ ଡାକ୍ତରଙ୍କ ପାଇଁ ଗୋଟେ ଏମିତି ଲା ଆଣିବାକୁ ପଡ଼ିବ, ଯେହେତୁ ଆମେ ପବ୍ଲିକ ସାଙ୍ଗରେ ବେଶୀ ଡିଲ୍ କରୁଛୁ, ଯେହେତୁ ଆମକୁ ପ୍ରୋଟେକ୍ସନ୍ ଦରକାର। ନଚେତ ଆମେ ଆମ ପ୍ରଫେସନରେ ଭଲରେ କାମ କରିପାରିବୁ ନାହିଁ, କାହାକୁ ଜଷ୍ଟିସ୍ ବି ଆମେ କରିପାରିବୁ ନାହିଁ ପେସେଣ୍ଟସକୁ।
ବୁଲେଟିନରେ ସମୟ ସରିଛି। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।